ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ସହଜ ଆଉ ବହୁତ ଶୀଘ୍ର ବନିଲା ବାଲା ସ୍ୟାଣ୍ଡୱିଚ୍ର ରେସିପି ନେଇକି ଆସିଛି। ତ ଚାଲନ୍ତୁ ଦେଖିନେବା। ସ୍ୟାଣ୍ଡୱିଚ୍ ବନାଇବା ପାଇଁ ସବୁଠୁ ଆଗ ଆମେ ଗୋଟେ ବଡ଼ ଜାଗାରେ ହାଫ୍ କପ୍ ପୁରା ଚୁନ ଚୁନ କଟା ପିଆଜ ପକାଇବା, ହାଫ୍ କପ୍ ଚୁନ ଚୁନ କଟା କ୍ୟାପ୍ସିକମ୍ ପକାଇବା, ହାଫ୍ କପ୍ ଚୁନ ଚୁନ ହେଇକି କଟା ବନ୍ଧାକୋବି ପକାଇବା, 5 ବଡ଼ ଚାମଚ ଭେଜ୍ ମେୟୋନିଜ୍ ପକାଇବା, ସ୍ୱାଦ ହିସାବରେ ଲୁଣ ପକାଇବା। ମେୟୋନିଜ୍ରେ ବି ଲୁଣ ଥାଏ, ତ ଦେଖିକି ହାଲକା ଲୁଣ ପକାଇବେ। 1 ଟିସ୍ପୁନ୍ ଅରେଗାନୋ ପକାଇକି ସବୁକିଛିକୁ ଭଲରେ ମିଶାଇଦେବା। ଏତିକି ଷ୍ଟଫିଂରେ ଆପଣ ଆରାମସେ 3ଟା ସ୍ୟାଣ୍ଡୱିଚ୍ ବନେଇ ପାରିବେ। ତ ଏଇଠି ଆମର ଷ୍ଟଫିଂ ଦେଖି ନିଅନ୍ତୁ, ରେଡ଼ି ଅଛି। ତ ମୁଁ ଏଇଠି 2ଟା ବ୍ରେଡ୍ ସ୍ଲାଇସେସ୍ ନେଇଛି। 2ଟାକ ବ୍ରେଡ୍ ସ୍ଲାଇସେସ୍ ଉପରେ ଆମେ ଷ୍ଟଫିଂ ଭରି ନେବା। ଭଲକି ସବୁ ଜାଗାରେ ସ୍ପ୍ରେଡ୍ କରିକି ଷ୍ଟଫିଂ ଭରିବେ। ଏବେ ୟା ଉପରେ ଆଉ ଗୋଟେ ଗୋଟେ ବ୍ରେଡ୍ ସ୍ଲାଇସେସ୍ ରଖିକି ହାଲକା ହାତରେ ତାକୁ ଟିକେ ଦବେଇ ଦେବା। ଉପରେ ଭଲସେ ଟିକେ ବଟର ଲଗେଇଦେବା, 2ଟାକ ବ୍ରେଡ୍ ଉପରେ ଲଗେଇବେ। ଏବେ ଚାଲନ୍ତୁ ୟାକୁ ଆମେ ଗ୍ରିଲ୍ କରିବା। ଏଇଠି ମୁଁ ସ୍ୟାଣ୍ଡୱିଚ୍ ମେକର୍ ବି ରେଡ଼ି କରିକି ରଖିଛି। ଆପଣ ଚାହିଁଲେ ୟାକୁ ତାୱାରେ ବି ସେକିପାରିବେ। ଏବେ ବଟର ଲାଗିଥିବା ସାଇଡ଼କୁ ତଳ ପଟକୁ ରଖିବା ଆଉ ଉପର ପଟେ ବି ଭଲରେ ବଟର ଲଗେଇଦେବା। ଏବେ ୟାକୁ ଆମେ ଗ୍ରିଲ୍ ହେବାକୁ ଛାଡ଼ିଦେବା। ୟାକୁ ଆପଣ ତାୱାରେ ବି କରିଲେ ବହୁତ ଭଲ ରେଜଲ୍ଟ ଆସିବ, କିଛି ଡିଫରେନ୍ସ ଆସିବନି। ଏଇଠି ବାସ୍ କିଛି ସମୟରେ ହିଁ ଦେଖନ୍ତୁ, ମୁଁ ସ୍ୟାଣ୍ଡୱିଚ୍ ମେକର୍ ଖୋଲିଲି ଆଉ ଆମ ସ୍ୟାଣ୍ଡୱିଚ୍ ପୁରା ରେଡ଼ି ଅଛି। ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏଇଠି ଆପଣ ଦେଖିପାରୁଥିବେ ଏଇଟା କେତେ ବଢ଼ିଆ ସେ ଗ୍ରିଲ୍ ହେଇକି କେତେ ସୁନ୍ଦର କଲର୍ ଆସିଛି। ୟାକୁ ଆମେ ମଝିରୁ ପୁରା କାଟି ନେବା, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି। ତ ଭିତରୁ ବି ଦେଖନ୍ତୁ କେତେ ଟେମ୍ପଟିଂ ଦେଖାଯାଉଛି ଏଇଟା। ତ ନିଶ୍ଚିନ୍ତ ଚେଷ୍ଟା କରନ୍ତୁ ଏ ରେସିପିକୁ ଘରେ ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ। ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।